ଥାନାରେ ମହିଳାଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଜଣେ ଲେଡି ଏସ୍ଆଇଙ୍କ ମାଡ଼ରେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ନୟାଗଡ଼ ଶରଣକୁଳ ଥାନା ଶିଖରପୁର ଗାଁର ସୀତା ଜେନା। ସୀତାଙ୍କୁ ତାଙ୍କ ବୋହୂର ଛାଡ଼ପତ୍ର ମାମଲାରେ ପୁଲିସ ଥାନାକୁ ଡକାଇଥିଲେ। ତେବେ ଥାନାରେ କୌଣସି ବୁଝାମଣା ପାଇଁ ରାଜି ନଥିବା ଭିକାରୀ ଓ ତାଙ୍କ ସ୍ତ୍ରୀ ସୀତା କୋର୍ଟରେ ମାମଲାର ସମାଧାନ ପାଇଁ ଅଡି ବସିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଏସ୍ଆଇ ବିଦିତା ନାୟକ ମହିଳାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ହୋଇପଡ଼ିଥିବା ସୀତାଙ୍କୁ ପୁଲିସ ପ୍ରଥମେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସେପଟେ ଅଭିଯୋଗ ପାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ତୁରନ୍ତ ମାମଲାର ତଦନ୍ତ କରିଛନ୍ତି ଅତିରିକ୍ତ ଏସ୍ପି। ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି।
ସେ ତ କୋର୍ଟରେ କେସ୍ କରିବ। କେସ୍ କଲେ କି ଆମେ କ'ଣ କରିବୁ? କୋର୍ଟରେ ଆମେ ଦେବୁ ନା ଆଉ ଏଠି କ'ଣ ଦେବୁ? କୋର୍ଟରେ ଆମେ ଦେବୁ ନା। ତୁ ପାଠ ପଢ଼ିଛୁ? ମୁଁ କହିଲି ନାଇଁ। ନାହିଁ, ମୂର୍ଖ ବୋଲି ଏମିତି କହୁଛୁ। ମୁଁ କହିଲି ମୂର୍ଖ ହଉ କି ଯାହା ହଉ, ମୁଁ ଯେଉଁଟା ଆସିଲା ମୁଁ ସେଇଟା କହିଲି, ଆଉ ମୂର୍ଖ କ'ଣ? ଆଉ ନା ଦେଖିବୁ ଏଇନୁ ଦେଖିବୁ କହିକି ତୁ ଯାଇକି ମୋତେ ବାଡ଼େଇଲା ସେଇ ପୋଲିସ ମ୍ୟାଡ଼ାମ SI।
ବଦମାସି ଅଛି ବୋଲି କହିକିରି ଏନେ ଦେଖିବୁ ଚପଲରେ ବାଡ଼େଇବି। ସେ କହିଲା ବାଡ଼ଉନ। ଏମିତି କହିକିରି କହୁ କହୁକା ଉଠିକିରି ଯାଇକିରି ଅଣ୍ଟାକୁ ଚପଲ ଜୋତା କାଢ଼ିକିନି ସେଇଥିରେ ଗୋଇଠା ଗୁରା ପକେଇ ଦେଇଗଲା, ଜଙ୍ଘ ଅଣ୍ଟାକୁ, ପିଚାକୁ, ଜଙ୍ଘକୁ, ଆଉ ହାତରେ ଏଠିକି ବାଡ଼େଇ ଦେଇଗଲା, ପିଠିକି ଏଠିକି ଏଠି ବାଡ଼େଇ ଦେଲା। ଦେଖୁন, ସେ ଚେତା ବୁଡ଼ିକି ପଡ଼ିଗଲା। ସେଠୁ ତାକୁ ମେଡ଼ିକାଲ ନେଇଗଲେ। ମୁଁ ଯେତେ କହିଲେ ମୋତେ ଛାଡ଼ିଲେନି।